ଫ୍ରେଣ୍ଡସ୍, ଦେଖନ୍ତୁ, ICMR Regional Medical Research Centre, Chandrasekharpur, Bhubaneswar. ତ ଏଇଟା ରହୁଛି ତାର ଅଫିସିଆଲ ନୋଟିଫିକେସନ୍ଟି। ପାଇପାରିବେ ଅଫିସିଆଲ ୱେବସାଇଟ୍ରେ, ନହେଲେ ଆମ ଟେଲିଗ୍ରାମ ଗ୍ରୁପକୁ ଆସନ୍ତୁ, ସେଇଠୁ ଏଇ ନୋଟିଫିକେସନ୍ ପାଇପାରିବେ। ଠିକ୍ ଅଛି। ଦେଖନ୍ତୁ, ରିକ୍ରୁଟମେଣ୍ଟ ନୋଟିସ୍ ରହୁଛି, ଯାହାକି 15/3/2022ରେ ନୋଟିଫିକେସନ୍ଟି ଇସ୍ୟୁ ହୋଇଛି। ତ ଦେଖିପାରୁଥିବେ, ଏଠି ଦେଖନ୍ତୁ, ଏଠି ଭେକେନ୍ସି ରହୁଛି ଆପଣଙ୍କର Project Technician II Field Assistant ପାଇଁ ରହୁଛି। ଠିକ୍ ଅଛି। ଦେଖନ୍ତୁ, ପ୍ରୋଜେକ୍ଟ ଟେକ୍ନିସିଆନ୍ II ରହୁଛି ଫିଲ୍ଡ ଆସିଷ୍ଟାଣ୍ଟ ପାଇଁ। ସର୍ବମୋଟ ରହୁଛି ଦୁଇ ଗୋଟି। UR category ପାଇଁ ଗୋଟେ ରହୁଛି, ST category ପାଇଁ ଗୋଟେ ରହୁଛି। ତ ଏମିତିକା ଆପଣଙ୍କର ଦୁଇ ଗୋଟି ଭେକେନ୍ସି ରହୁଛି ପ୍ରୋଜେକ୍ଟ ଟେକ୍ନିସିଆନ୍ ପାଇଁ। ଠିକ୍ ଅଛି। ସାଲାରୀ ଦେଖନ୍ତୁ, 17,000 ପର୍ ମନ୍ଥ ଆପଣଙ୍କୁ ଏଥିରେ ସାଲାରୀ ମିଳିବ। ଠିକ୍ ଅଛି। 17,000 ପର୍ ମନ୍ଥ ସାଲାରୀ ମିଳିବ। ଏଜ୍ ଲିମିଟ୍ ରଖାଯାଇଛି 30 ବର୍ଷ ବୟସ। ଓକେ। ଦେଖନ୍ତୁ, ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖନ୍ତୁ, ହାଇ ସ୍କୁଲ ଅରେ ମଧ୍ୟ ରହିଛି ଇକ୍ୱିଭଲେଣ୍ଟ। ଠିକ୍ ଅଛି। ଯଦି ଆପଣମାନେ 10th pass କରିଛନ୍ତି, ତ ଏଥିରେ ଆପ୍ଲାଏ କରିପାରିବେ। ଇକ୍ୱିଭଲେଣ୍ଟ ଡିଗ୍ରୀ କରିଥିଲେ ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, 5 ବର୍ଷ ଆପଣଙ୍କର ଏକ୍ସପିରିଏନ୍ସ ଥିବ। ଦେଖନ୍ତୁ, the field of public health ଅରେ ମଧ୍ୟ ରହିଛି ଲାଇଫ୍ ସାଇନ୍ସ, ଅରେ ମଧ୍ୟ ରହିଛି ସୋସିଆଲ ସାଇନ୍ସ। ଓକେ। ଦେଖନ୍ତୁ, ଯଦି ଆପଣମାନେ 10th pass କରିଛନ୍ତି, ତା ସହିତ 5 ବର୍ଷ ଆପଣଙ୍କର ଏଇସବୁ ସେକ୍ଟରରେ ଏକ୍ସପିରିଏନ୍ସ ଅଛି, ତ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଅରେ ମଧ୍ୟ ରହିଛି ଦେଖନ୍ତୁ ୱାନ୍ ଇୟର୍ ଟ୍ରେନିଂ। ଠିକ୍ ଅଛି। ରିଲେଭେଣ୍ଟ ଏରିଆରେ ଆପଣଙ୍କର ୱାନ୍ ଇୟର୍ ଟ୍ରେନିଂ ସାର୍ଟିଫିକେଟ୍ ଥିବା ଦରକାର। ଓକେ। ଅରେ ମଧ୍ୟ ରହିଛି ITI, national trade certificate ଆପଣଙ୍କ ପାଖରେ ଥିବା ଦରକାର। ଓକେ। ଠିକ୍ ଅଛି। ତ ଡିଜାରେବୁଲ୍ ଦେଖିନେବା। ଡିଜାରେବୁଲ୍ ଦେଖନ୍ତୁ, graduate in public health. Okay. ଦେଖନ୍ତୁ, ଗ୍ରାଜୁଏଟ୍ ଇନ୍ ପବ୍ଲିକ୍ ହେଲ୍ଥ ରହୁଛି, ଅରେ ମଧ୍ୟ ରହିଛି ଲାଇଫ୍ ସାଇନ୍ସ କରିଥିବେ, ଅରେ ମଧ୍ୟ ରହିଛି ସୋସିଆଲ ସାଇନ୍ସ କରିଥିବେ। ଓକେ। ତ ଏଇଟା ରହୁଛି ଦେଖନ୍ତୁ ଏସେନ୍ସିଆଲ କ୍ୱାଲିଫିକେସନ୍ ରହୁଛି। ତ ଯେଉଁମାନଙ୍କର ଏସବୁ କ୍ୱାଲିଫିକେସନ୍ ଅଛି, ତ ଆପ୍ଲାଏ କରିପାରିବେ। ଓକେ। ତ ଦେଖନ୍ତୁ, ଏଠି ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ST candidates ଆପଣଙ୍କର ଯାହାକି ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ଠିକ୍ ଅଛି। ଦେଖନ୍ତୁ, ଆପ୍ଲାଏ କରିବେ, ଆପ୍ଲାଏ ପ୍ରୋସେସ୍ ରହୁଛି ଦେଖନ୍ତୁ ଇମେଲ୍ ଥ୍ରୋରେ। ଏ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଦେଖିନିଅନ୍ତୁ। ଦେଖନ୍ତୁ, ମୁଁ ଅଣ୍ଡରଲାଇନ୍ କରୁଛି, ଆଗରୁ ମଧ୍ୟ ଅଣ୍ଡରଲାଇନ୍ ହୋଇଛି। ଦେଖନ୍ତୁ, ଏ ଯେଉଁ ଇମେଲ୍ ଆଡ୍ରେସ୍ ଦେଖୁଛନ୍ତି, ଇମେଲ୍ ଆଡ୍ରେସ୍କୁ ସେଣ୍ଡ କରିବେ। ଆପ୍ଲିକେସନ୍ ଫର୍ମାଟ୍ ସହିତ ଯାହା ବି ଡକୁମେଣ୍ଟସ୍ ରହୁଛି ଆଟାଚ୍ କରିକି ଆପଣମାନେ ସେଣ୍ଡ କରିପାରିବେ। ଓକେ। ଏଇ ଯେଉଁ ଇମେଲ୍ ଆଡ୍ରେସ୍କୁ ତାର ଲାଷ୍ଟ ଡେଟ୍ ହେଉଛି କେବେ ନା 22/3/2022। 22 ମାର୍ଚ୍ଚ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ସନ୍ଧ୍ୟା 5:30 ପର୍ଯ୍ୟନ୍ତ ରହୁଛି। ଓକେ। ଦେଖନ୍ତୁ, ଏଇ ଡେଟ୍ ଆଉ ଏଇ ଟାଇମ୍ ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଇମେଲ୍ ଥ୍ରୋରେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ। ତ ଏଠି କିଛି ପଏଣ୍ଟ ରହିଛି, ଦେଖିନେବା। ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ ଆପ୍ଲାଇଂ ଫର୍ the post, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି। ଓକେ। ତ ପ୍ରୋଜେକ୍ଟ ନେମ୍ ଏଠି ରହିବ। ଓକେ। ତ ଏମିତି ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ଆପ୍ଲିକେସନ୍ ଫର୍ମାଟ୍ ସହିତ ଦେଖନ୍ତୁ, ଅଲ୍ ସାର୍ଟିଫିକେଟ୍ ରହୁଛି ଷ୍ଟାର୍ଟିଂ ଫ୍ରମ୍ 10th ଅନୱାର୍ଡ଼ ରହୁଛି, ଯାହାକି ଆପଣଙ୍କର ଦଶମରୁ ଆରମ୍ଭ କରିକି ଯାହା ବି କ୍ୱାଲିଫିକେସନ୍ର ଥିବ ସାର୍ଟିଫିକେଟ୍ ଆଟାଚ୍ କରିବେ। ଓକେ। ରିସେଣ୍ଟ ଫଟୋ ରହୁଛି, ପାସପୋର୍ଟ ସାଇଜ୍ର ଫଟୋଗ୍ରାଫ ରହୁଛି, ତାପରେ NOC ଗୋଟେ ରହୁଛି। ଓକେ। ତ ଏମିତି ଆପଣଙ୍କର ଡକୁମେଣ୍ଟ ସବୁ ରହୁଛି, ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଟା ହେଉଛି ତାର application format. ICMR Regional Medical Research ସେଣ୍ଟରର ଆପ୍ଲିକେସନ୍ ଫର୍ମାଟ୍ ରହୁଛି। ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ, ଡକୁମେଣ୍ଟସ୍ ଯାହା ବି ରହୁଛି ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ। ତେବେ ଫ୍ରେଣ୍ଡସ୍, ଡିଟେଲ୍ସ ଜାଣିଲେ ICMR Bhubaneswar ତରଫରୁ ନିଯୁକ୍ତି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିପାରିବେ। ଗୋଟେ ବହୁତ ଭଲ ନିଯୁକ୍ତି ରହୁଛି। ତ ଏଇଟା ଦେଖନ୍ତୁ, ପୋଷ୍ଟିଂ ଆପଣଙ୍କର କୋରାପୁଟ ରହିବ। ଏମିତି ଭଲ ଭଲ ଜବ୍ସର ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଯାହା ବି ଅପଡ଼େଟ୍ ଆସିବ ଆପଣମାନେ ପାଇପାରିବେ।